ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଆଣିବା ପୂର୍ବରୁ ସେହି ରାଜ୍ୟରେ ସେମାନଙ୍କର କୋଭିଡ୍ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ସମୟରେ ସେ ଏହି ଦାବି କରିଛନ୍ତି। ପ୍ରବାସୀ ସ୍କ୍ରିନିଂ ବଦଳରେ କୋଭିଡ୍ ପରୀକ୍ଷା କରାଇ ସାର୍ଟିଫିକେଟ୍ ପ୍ରଦାନ କରି ପଠାଇଲେ ତାହା ରାଜ୍ୟ ପାଇଁ ମଙ୍ଗଳ ହେବ ବୋଲି କହିଛନ୍ତି ନବ ଦାସ। ଏହା ସହିତ ଅଧିକ ଟେଷ୍ଟିଂ କିଟ୍ ଯୋଗାଇବା ଏବଂ ICMR testing ନିୟମ କୋହଳ କରିବାକୁ ମଧ୍ୟ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଁ ଦାବି କରିଥିଲି ପ୍ରି ଟେଷ୍ଟ କରାଯାଉ ତାଙ୍କୁ ଏବଂ ପ୍ରି ଟେଷ୍ଟ ପରେ କନସର୍ନ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଦେଇକି ଓଡ଼ିଶାକୁ ପଠାଇଲେ ଓଡ଼ିଶା କୋଭିଡ଼ ମୁକାବିଲାରେ ଆମକୁ ଆହୁରି ସହଜ ହେବ। ଯେ ICMRର ଗାଇଡ଼ଲାଇନକୁ କୋହଳ କରାଯାଉ। ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଛନ୍ତି ଏମ୍ସ ଡାଇରେକ୍ଟର, ତାଙ୍କୁ ଦିଆଯାଉ, ସେ ଯେମିତି ପରମିସନ୍ ଅଥରାଇଜ୍ କରାଯାଉ ତାଙ୍କୁ, ସେ ପରମିସନ୍ ଯେଭଳି ଦେବେ। ତୃତୀୟ କଥା ମୁଁ କହିଥିଲି, ଯେଉଁମାନେ ଅଲରେଡ଼ି ମାଇଗ୍ରେଣ୍ଟ ୱାର୍କର ମାନେ ଚାଲି ଆସିଲେଣି ଓଡ଼ିଶାକୁ, ତାଙ୍କୁ ମଧ୍ୟ ଏବେ ଟେଷ୍ଟ କରିବା ପାଇଁ ନିହାତି ଆବଶ୍ୟକତା ରହୁଛି। ସେଥିପାଇଁ କିଟ୍ସ ମଧ୍ୟ ଯୋଗାଇ ଦେବା ପାଇଁ ଦାବି କରୁଛି।